ନବରଙ୍ଗପୁର ୟୁଥ ଫୋର ସେଭ ଅନୁଷ୍ଠାନ ତରଫରୁ ଆଜି ସ୍ୱାମୀ ବିବେକାନନ୍ଦ ଜନ୍ମଦିନ ଅବସରରେ ଗୌଡ଼ସାହିର ୟୁଜିଏମ୍ଇ ସ୍କୁଲର ଚତୁଃପାର୍ଶ୍ୱରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ପରେ ସ୍କୁଲରେ ପାଠ ପଢୁଥିବା ଛାତ୍ରଛାତ୍ରୀମାନଙ୍କୁ ଅନୁଷ୍ଠାନ ତରଫରୁ ସ୍କୁଲ ବ୍ୟାଗ୍, ବହି ପତ୍ର ଆଦି ବିଭିନ୍ନ ଜିନିଷପତ୍ର ପ୍ରଦାନ କରାଯାଇଥିଲା। ଆଗାମୀ ଦିନରେ ଏହି ଅନୁଷ୍ଠାନ ତରଫରୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ଏପରି ବିଭିନ୍ନ ସାମାଜିକ ସଚେତନତା କାର୍ଯ୍ୟକ୍ରମ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଏହି ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ ୟୁଥ୍ ଫର୍ ସେଭ୍ର ସରୁଣା ସାର୍, ରାଖୀ ଜୈନ, ବର୍ଷା ପାଢ଼ୀ, ରାକେଶ ପରିଡ଼ା, ଉଦୟ ଭାନୁ ବିଷୋୟୀ, ଆନନ୍ଦ ଦାସ, ଶୁଭମ ଚୌଧୁରୀ, ଏସ୍ ସନ୍ତୋଷ, ସୀମାଞ୍ଚଳ ମହାଙ୍କୁଡ଼, ଲିନିବାବୁ ତ୍ରିପାଠୀ ସମେତ ବହୁ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହିଥିଲେ। ନବରଙ୍ଗପୁର ୟୁଥ ଫୋର ସେଭ ଅନୁଷ୍ଠାନ ତରଫରୁ ଆଜି ସ୍ୱାମୀ ବିବେକାନନ୍ଦ ଜନ୍ମଦିନ ଅବସରରେ ଗୌଡ଼ସାହିର ୟୁଜିଏମ୍ଇ ସ୍କୁଲର ଚତୁଃପାର୍ଶ୍ୱରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ପରେ ସ୍କୁଲରେ ପାଠ ପଢୁଥିବା ଛାତ୍ରଛାତ୍ରୀମାନଙ୍କୁ ଅନୁଷ୍ଠାନ ତରଫରୁ ସ୍କୁଲ ବ୍ୟାଗ୍, ବହି ପତ୍ର ଆଦି ବିଭିନ୍ନ ଜିନିଷପତ୍ର ପ୍ରଦାନ କରାଯାଇଥିଲା। ଆଗାମୀ ଦିନରେ ଏହି ଅନୁଷ୍ଠାନ ତରଫରୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ଏପରି ବିଭିନ୍ନ ସାମାଜିକ ସଚେତନତା କାର୍ଯ୍ୟକ୍ରମ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଏହି ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ ୟୁଥ୍ ଫର୍ ସେଭ୍ର ସରୁଣା ସାର୍, ରାଖୀ ଜୈନ, ବର୍ଷା ପାଢ଼ୀ, ରାକେଶ ପରିଡ଼ା, ଉଦୟ ଭାନୁ ବିଷୋୟୀ, ଆନନ୍ଦ ଦାସ, ଶୁଭମ ଚୌଧୁରୀ, ଏସ୍ ସନ୍ତୋଷ, ସୀମାଞ୍ଚଳ ମହାଙ୍କୁଡ଼, ଲିନିବାବୁ ତ୍ରିପାଠୀ ସମେତ ବହୁ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହିଥିଲେ।
ହେଉଛି ୟୁଥ୍ ଫର୍ ସେବା, ଯାହା ଅଛି ଆମ ଯୁବବର୍ଗ ପାଇଁ ଗୋଟେ ଅର୍ଗାନାଇଜେସନ୍ ଅଛି, ସେ ତରଫରୁ ଆଜି କାର୍ଯ୍ୟକ୍ରମ କରାଯାଇଥିଲା। ୟୁଥ୍ ଫର୍ ସେବା ହେଉଛି ଗୋଟେ ଅର୍ଗାନାଇଜେସନ୍, ଯିଏକି ଛୋଟ ଗରିବ ପିଲାମାନଙ୍କୁ, ଯିଏକି ବ୍ୟାକୱାର୍ଡ଼ କ୍ଲାସ୍ରୁ ଆସନ୍ତି କିମ୍ବା ବହୁତ ଗରିବ ପିଲା ଥାନ୍ତି, ସେମାନଙ୍କୁ ସ୍କୁଲ କିଟ୍ ଦିଅନ୍ତି, ସେମାନଙ୍କର ସ୍କୁଲ ଫିଜ୍ ଦିଅନ୍ତି ଆଉ ବିଭିନ୍ନ ପ୍ରକାର କାମ, ସୋସିଆଲ କାମ କରନ୍ତି। ମାନେ କେଉଁ ସ୍କୁଲରେ ଯଦି କିଛି ଅଳିଆ ଥାଏ, ସ୍ୱଚ୍ଛ ଭାରତ ଅଣ୍ଡର ମିଶନରେ ବି କାମ କରନ୍ତି। ପିଲାମାନଙ୍କୁ ସ୍କୁଲ କିଟ୍ ନିହାତି ଯାହାକୁ ଦରକାର ଅଛି, ସେମାନଙ୍କର ମାନେ ସାଥିରେ ଥାନ୍ତି ୟୁଥ୍ ଫର୍ ସେବା। ଏହା ହେଉଛି ୟୁଥ୍ମାନଙ୍କୁ ନେଇକି ଗୋଟେ ସଂଘ। ଆମ ପବିତ୍ର ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀ, 159 ଜୟନ୍ତୀ ଉତ୍ସବରେ ଆମେ ୟୁଥ୍ ଫର୍ ସେବାର ଆଜି ଗୋଟେ କ୍ୟାମ୍ପସରେ କାମ କରିଥିଲୁ, ଯେଉଁଟାକି ଗୌଡ଼ସାହି ନବରଙ୍ଗପୁର ସ୍କୁଲରେ, ୟୁଜିଏମ୍ ସ୍କୁଲରେ ହେଇଛି। ଆଉ ମୋ ସହିତ କେତେ ଭାଇ ଭଉଣୀ ଜଡ଼ିତ ହେଇଛନ୍ତି ଯୁବବର୍ଗର, ସେମାନେ ଆସିକି ମୋତେ ବହୁତ ସାହାଯ୍ୟ କଲେ। ଆଉ ସ୍କୁଲରେ ଯେଉଁ ଛୋଟ ପିଲାମାନେ ଥିଲେ, ସେମାନଙ୍କୁ ଆମେ ସ୍କୁଲ କିଟ୍ ବାଣ୍ଟିଲୁ। ଆଉ ସ୍କୁଲ ପରିସର ଯେହେତୁ କରୋନା ଚାଲିଥିଲା, ବହୁତ ଦିନ ଖୋଲା ହେଇନଥିଲା, ସେ ବାବଦରେ ଆମେ ସ୍କୁଲକୁ ବି ପରିଷ୍କାର କରିଦେଇଛୁ। ଆଉ ଆଗାମୀ ଦିନ ଭାରତ ମିଶନ ହେଉ କି ଆଉ କିଛି ଯଦି କାର୍ଯ୍ୟ ମିଳେ ଆମକୁ, ୟୁଥ୍ ଫର୍ ସେବା ତରଫରୁ ଆମେ ସର୍ବଦା କରିବାକୁ ପ୍ରସ୍ତୁତ ରହିଛୁ।
ମୁଁ ଅଭିପ୍ସା ପାଢ଼ୀ। ଆଜି ସ୍ୱାମୀ ବିବେକାନନ୍ଦ ଜୟନ୍ତୀରେ ଆଜି ଆମ ୟୁଥ୍ ଫର୍ ସେବା ତରଫରୁ ଆଜି ସବୁ ଛୋଟ ଛୋଟ ପିଲାମାନଙ୍କୁ, ଗରିବ ପିଲାମାନଙ୍କୁ ଗୌଡ଼ସାହି ୟୁଜିଏମ୍ଇ ସ୍କୁଲରେ ସବୁ ସ୍କୁଲ କିଟ୍ ବଣ୍ଟନ କରାହେଲା। ଆଉ ସମସ୍ତ ସ୍କୁଲ ଯେହେତୁ ଲକଡାଉନରେ ପଡ଼ିଥିଲା, ସବୁ ସଫା ହେଇନଥିଲା, ତ ସେସବୁ ସଫା କରାହେଲା। ତ ମୁଁ କହିବା ପାଇଁ ଚାହୁଁଛି ଯେ ସମସ୍ତ ୟୁଥ୍କୁ କହିବା ପାଇଁ ଚାହୁଁଛି କି ସମସ୍ତେ ଆଗକୁ ଆସନ୍ତୁ ଆଉ ଆମକୁ ସାହାଯ୍ୟ କରନ୍ତୁ, ଯେହେତୁ କି ଆମେ ସବୁ ଆଗକୁ ବଢ଼ିକି ସମସ୍ତଙ୍କୁ ସେବା କରିପାରିବା। ଆଉ ଏତିକି ଅନୁରୋଧ କି ସେମାନେ ଆସିକି ମଧ୍ୟ ଆମକୁ କିଛି ସୋସିଆଲ ୱାର୍କ ପାଇଁ ମାନେ ପ୍ରେଜ୍ କରନ୍ତୁ, ଉତ୍ସାହନ କରନ୍ତୁ। ଆଉ ଆମେ ଏମିତି କାର୍ଯ୍ୟ କରି ଆସୁଥିବୁ ଆଉ କରୁଥିବୁ। ଧନ୍ୟବାଦ।
ପ୍ରସାଦ ମହାପାତ୍ର। ଆଜି ବିବେକାନନ୍ଦଙ୍କର 159ତମ ଜନ୍ମ ଜୟନ୍ତୀ ଅବସରରେ ଆମ ୟୁଥ୍ ଫର୍ ସେବା ଗ୍ରୁପ୍ ତରଫରୁ ଗୌଡ଼ସାହି ସ୍ଥିତ ପ୍ରାଇମେରୀ ସ୍କୁଲରେ ଆମେ ସଫାଇ ଅଭିଯାନ ତଥା ଛୋଟ ଛୋଟ ଆମ ଗରିବ ଭାଇ ଭଉଣୀମାନଙ୍କୁ ବ୍ୟାଗ୍ ତଥା ପେନ୍ ଏବଂ ଖାତା ସବୁ ବଣ୍ଟନ କରିଥିଲୁ ଏବଂ ତାଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ତାଙ୍କର ଯାହା ବି ମଧ୍ୟ ଆଗରେ ଦରକାର ହେବ, ଆମ ଗ୍ରୁପ୍ ତରଫରୁ ଆମେ ସାହାଯ୍ୟ କରିବୁ ଏବଂ ଆଗରେ ଅନେକ ମଧ୍ୟ ଅନେକ ଗୁଡ଼ିଏ କାର୍ଯ୍ୟ ଆମ ଗ୍ରୁପ୍ ତରଫରୁ ନବରଙ୍ଗପୁରରେ କରିବାକୁ ଯାଉଛୁ। ଏତିକି ଆଜି।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.